ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ସଜନା ଶାଗ ଖରଡ଼ା ରେସିପି ସେୟାର କରିବି, ଯାହାକି ଆମେ ବନେଇବା ବହୁତ ଇଜି ପ୍ରୋସେସ୍ରେ ଆଉ ଏଇଥିରେ ପ୍ରଚୁର କ୍ୟାଲସିୟମ୍, ଆଇରନ୍ ଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସଜନା ଶାଗ ଖଡ଼ା ରେସିପିକୁ। ତ ସଜନା ଶାଗ ଖରଡ଼ା ରେସିପି ପାଇଁ ଏଠି ମୁଁ ସଜନା ଶାଗ ନେଇଯାଇଛି। ସଜନା ଶାଗ ଗୋଟେ ବିଡ଼ା ନେଇଛି ଆଉ ତା'ର ଏହିପରି ପତ୍ରକୁ ଅଲଗା କରି ଶାଗଟିକୁ ଧୋଇ ନେଇଛି। ଆଉ ଏଠି ମୁଁ ଶାଗକୁ କାଟିବିନି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ରଖି ନେଇଛି। ଫୁଟଣରେ ଦେବା ପାଇଁ 3ଟି ଶୁଖା ଲଙ୍କା ଆଉ ଅଧ ଛୋଟ ଚାମଚ ସୋରିଷ ନେଇଛି। ଆଉ ଶାଗ ଖରଡ଼ାରେ ପକାଇବା ପାଇଁ ଏଠି ମୁଁ ଗୋଟେ କପ୍ ହରଡ଼ ଡାଲିକୁ ପ୍ରେସର କୁକରରେ ଗୋଟେ ସିଟି ଆସିବା ଯାଏଁ ସିଝେଇ ଦେଇଥିଲି। ଗୋଟେ ସିଟିରୁ ଅଧିକ ସିଝେଇବେ ନାହିଁ। ପରିବା ହିସାବରେ ଗୋଟେ ସାରୁକୁ ଚୁନି ଚୁନି କରି କାଟିଛି, ଗୋଟେ ବଡ଼ ଆଳୁକୁ ମଧ୍ୟ ଚପ୍ କରି ରଖିଛି ଆଉ ଅଳ୍ପ ଯୋଡ଼େ ବଢ଼ି ନେଇଛି। ଗୋଟେ ପିଆଜକୁ ଲମ୍ବା ପତଳା କରି କାଟି ରଖିଛି ଆଉ ଗୋଟେ ବାଇଗଣକୁ ଚପ୍ କରି ରଖିଛି ଆଉ କିଛି ସୋରିଷ ତେଲ ନେଇଛି। ତ ପ୍ରଥମେ ଗୋଟେ କରେଇରେ ସୋରିଷ ତେଲ 1ରୁ 1.5 ଚାମଚ ପକାଇ ନେବା। ତ ତେଲଟି ଆମର ଏଠି ଗରମ ହେଇ ଆସିଲେ ଟିକେ ଫେଣ ବାହାରିଯିବ ଆଉ ଜାଣିପାରିବେ ଏଠି ତେଲଟି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସୋରିଷ ଆଉ ଶୁଖା ଲଙ୍କାକୁ ଗଡ଼ି କରି ପକାଇ ନେବା। ବାସ୍, ସୋରିଷ ଟିକେ ଫୁଟିଗଲା ପରେ ଆମେ ଯେଉଁ କାଟି ରଖିଥିଲେ ଲମ୍ବା ପତଳା କରି ପିଆଜକୁ ପକାଇ ନେବା। ପିଆଜକୁ ପକାଇ ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଏହିପରି ଭାଜିବା। ତ ବେଶୀ ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଦେବେନି କି ବେଶୀ କଞ୍ଚା ରଖିବେନି ପିଆଜଟିକୁ। କିଛି ସମୟ ପରେ ଆପଣ ଦେଖିପାରିବେ ପିଆଜଟି ଆମର ଗୋଲ୍ଡେନ୍ କଲର୍ ହେଇଯିବ। ତ ଏଠି ମୁଁ ପିଆଜକୁ ଭଲ ଭାବରେ ଘାଣ୍ଟି ନେଉଛି, ଯାହାଦ୍ୱାରା ସେ ଶୀଘ୍ର ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଏଠି ହେଇଗଲାଣି। ଏବେ ମୁଁ ସେଥିରେ ସିଝେଇ ରଖିଥିବା ଗୋଟେ କପ୍ ହରଡ଼ ଡାଲିକୁ ପକାଇ ନେଇଛି। ତାପରେ ଆମେ ଏଥିରେ ଏବେ ପାଣି ଦେଇ ନେବା। ମୁଁ ଡାଲି ଯେତେବେଳେ ସିଝେଇଥିଲି ହଳଦୀ କିମ୍ବା ଲୁଣ କିଛି ପକାଇ ନଥିଲି। ତ ପାଣି ଦେଇ ସାରିଲା ପରେ ଆମେ ଏବେ ଏଥିରେ ଲୁଣ ହଳଦୀ ପକାଇ ନେବା। ତ ଆପଣଙ୍କର ପସନ୍ଦ ଅନୁସାରେ ଲୁଣଟିକୁ କମ୍ ବା ବେଶୀ କରିବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଉଛି। ତ ଲୁଣ ହଳଦୀ ଏଠି ମୁଁ ପକାଇ ନେଇଛି। ଆଉ ଆପଣ ହରଡ଼ ଡାଲି ଜାଗାରେ ମୁଗ ଡାଲି ମଧ୍ୟ ନେଇପାରିବେ। ତ ଡାଲିଟି ଫୁଟି ସାରିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ପକାଇ ନେବା ଆଉ କାଟି ରଖିଥିବା ସାରୁକୁ ପକାଇ ନେବା। ତ ଆଳୁ ସାରୁ ଦୁଇଟି ଯାକ ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଥିପାଇଁ ତାକୁ ମୁଁ ଆଗ ପକାଇ ନେଇଛି। ବାସ୍, ଏସବୁକୁ ପକାଇ ଆକୁ ଟିକେ ଗୋଳେଇ ନେବା ଆଉ କଭର୍ କରି ଆକୁ ଭଲ ଭାବରେ ହାଫ୍ ବଏଲ୍ ହେବାକୁ ଛାଡ଼ିଦେବା। ତ କିଛି ସମୟ ଏଠି ମୁଁ କଭର୍ କରି ରଖିଥିଲି ଆଉ ଏଠି ସାରୁ ଆଳୁ ହାଫ୍ ବଏଲ୍ ହେଇଯାଇଛି। ଏହି ସମୟରେ ଆମେ କାଟି ରଖିଥିବା ବାଇଗଣକୁ ପକାଇ ନେବା। ତ ବାଇଗଣକୁ ପକାଇ ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ କଭର୍ କରିନେବା। ତ ବାଇଗଣ ମଧ୍ୟ ହାଫ୍ ବଏଲ୍ ହେବାକୁ ଛାଡ଼ିବା। ଏଠି ସବୁତକ ପରିବା ହାଫ୍ ବଏଲ୍ ହେଇଯାଇଛି। ଆଉ ଏହି ସମୟରେ ମୁଁ ଯେଉଁ ବଢ଼ି ନେଇଥିଲି, ବଢ଼ିକୁ ଭାଜି ଦେଇଛି। ବାସ୍, ସେଇ ଭଜା ବଢ଼ିକୁ ମଧ୍ୟ ପକାଇ ନେବି। ବଢ଼ିଟି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନୁହଁ ତେବେ ସ୍କିପ୍ ବି କରିପାରିବେ। ତ ବଢ଼ି ପକାଇ ସାରିଲା ପରେ ଆମେ ଭଲ ଭାବରେ ଏସବୁକୁ ଥରଟେ ଗୋଳେଇ ନେବା ଆଉ ପୁଣି ୟାକୁ କଭର୍ କରିନେବା 4ରୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ। ତ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ କଭର୍ କରିସାରିଲା ପରେ ପାଣିର ଲେବଲ୍ ଟିକେ କମିଯାଇଛି ଆଉ ଜାଇ ପରିବା ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ ଯେଉଁ ଧୋଇ ରଖିଥିଲେ ଶାଗକୁ ପକାଇ ନେବା। ତ ସଜନା ଶାଗକୁ ମୁଁ ପକାଇ ନେଉଛି। ଏଠି ମୁଁ ଶାଗକୁ ଜମା କାଟିନି, ଯଦି ଆପଣ ଚାହାନ୍ତି ଆକୁ ଚୁନି ଚୁନି କରି ମଧ୍ୟ କାଟିପାରିବେ। ବାସ୍, ମୁଁ ନାଡ଼ରୁ ଶାଗକୁ ବା ପତ୍ରକୁ ଅଲଗା କରି ତାକୁ ଧୋଇ ନେଇଥିଲି, ତାକୁ ଭଲ ଭାବରେ ପକାଇ ନେଇଛି। ଏବେ ଆମେ ଆକୁ କେୟାରଲି ଟିକେ ଏପଟ ସେପଟ କରି ଗୋଳେଇ ନେବା, ମାନେ ଶାଗକୁ ଭଲ ଭାବରେ ଭେଜିଟେବଲ୍ ସହିତ ଗୋଳେଇ ନେବା। ତାପରେ ଆମେ ଆକୁ କଭର୍ କରିନେବା ଆଉ ଫ୍ଲେମ୍କୁ ଆମେ ସ୍ଲୋ କରିନେବା। ସ୍ଲୋ ଫ୍ଲେମ୍ରେ ଶାଗଟିକୁ ସିଝିବାକୁ ଛାଡ଼ିଥିଲି। ଏବେ ଦେଖିପାରୁଛନ୍ତି, ଶାଗଟି ସିଝିଲା ପରେ ତା'ର କଲର୍ଟି ଚେଞ୍ଜ ହେଇଯାଇଛି। ଆଉ ତାକୁ ଏହିପରି ପିତିପାତିଆରେ ଆମେ ଏହିପରି ଦାବି ନେବା, ଯାହାଦ୍ୱାରା କି ଭେଜିଟେବଲ୍ ଗୁଡ଼ିକ ଶାଗ ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ଡାଲି ମଧ୍ୟ ଆମର ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଠି କିଛି ସମୟ ପରେ ଦେଖିପାରୁଛନ୍ତି, ଆମର ଶାଗ ଭଜା ରେଡ଼ି ହେଇଗଲା। ବହୁତ ଖୁବ୍ ଶୀଘ୍ର ରେଡ଼ି ହେଇଗଲା ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥାଏ ଶାଗ ଭଜାଟି। ତ ନିଶ୍ଚୟ ଆପଣମାନେ ଏହିପରି ଶାଗ ଭଜା ଥରୁଟିଏ ବନାନ୍ତୁ। ଆଉ ଏହି ଚ୍ୟାନେଲରେ ପୂର୍ବରୁ ବହୁତ ଗୁଡ଼ିଏ ଶାଗ ଖରଡ଼ା ଆଉ ଶାଗ ଭଜାର ରେସିପି ସେୟାର ହେଇଯାଇଛି, ତା'ର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏଠି ମୁଁ ଶାଗ ଖରଡ଼ାକୁ ସର୍ଭ କରିନେଲି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।
ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।